ଭାଉଜ, ଭାଉଜ, ହାପି ଆନିଭର୍ସରୀ। ଦେଖ ଦେଖ, ମୁଁ ମିଛ କହୁଛି? ଇଏ କିଏ?
ଏ କିଏ? ଇଏ ତ ମୋ ସ୍ତ୍ରୀ ନୁହଁ, ମତେ କାହିଁ ଲାଗୁନି।
ଇଏ କିଏ ଦେଖନ୍ତୁ ଆଜ୍ଞା, ଏଇଠି ପ୍ରମାଣ ଏଇଠି ଅଛନ୍ତି। ଆନିଭର୍ସରୀ ଆଜି ମତେ କହିଥିଲେ ପରିବା ନେଇକି ଆସିବା ପାଇଁ, ମୁଁ ପରିବା ନେଇକି ଆଇଛି। ବିଶ୍ୱାସ କରିବେନି, ମୁଁ ପରିବା ନେଇକି ଆଇଛି।
ଆମେ କାହା ଘର କଥାରେ ପଶୁନା।
ହଁ।
ନା, ବର କଥାରେ ନ ପସନ୍ଦ ଘର କଥାରେ, କିନ୍ତୁ ମୋ ପରିବା ନ ବିକିଲା ଯାଏ ମୁଁ ଏ ମଞ୍ଚରୁ ଯିବି ନାହିଁ।
ମତେ ଦେଇ ଦେଇକି ଯାଅ।
ମାଇକି ତ ଭାଉଜକୁ ଛାଡ଼ିବି ନାହିଁ। ଆଳୁ, ବାଇଗଣ, ଭେଣ୍ଡି, ଗାଜର, ମୂଳା, ଛୁଇଁ ଦେବି କି ଆଉ?
ଦର୍ଶକ ବନ୍ଧୁ, ବେଳେବେଳେ ପ୍ରେମ ମିଛ ହୋଇଯାଏ। କାହିଁ କହିଲେ? ଏଥିପାଇଁ ମିଛ ହୁଏ ଯେ ପ୍ରେମିକା ପ୍ରେମିକକୁ ମିଛ କହେ କିମ୍ବା ପ୍ରେମିକ ପ୍ରେମିକାକୁ ମିଛ କହିଥାଏ, କିନ୍ତୁ ସେମାନେ ଦୁହେଁ ଦୁହେଁକୁ ଏତେ ମାତ୍ରାରେ ଭଲ ପାଆନ୍ତି। ଏଇ ଯେମିତିକି କୌଣସି ଗୋଟେ ପରିବା ଆପଣ ଯଦି ତରକାରୀ
ଆଳୁ, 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 ବାଇଗଣ, ଭେଣ୍ଡି, ଗାଜର, ମୂଳା, ବନ୍ଧାକୋବି। ଆଳୁ, ବାଇଗଣ, ଭେଣ୍ଡି, ଗାଜର, ମୂଳା, ଛୁଇଁ, ବନ୍ଧାକୋବି।
ଆରେ ଭାଇ।
ଆଳୁ, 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 ବାଇଗଣ, ଭେଣ୍ଡି, ଗାଜର, ମୂଳା।
ଆରେ ହରି ଭାଇ, ଏ କଣ ମୁଁ କିଛି ବୁଝିପାରୁନି।
ଏ ବନ୍ଧା ଗନ୍ଧେଇ ଗଲାଣି। ଆଳୁ, ବାଇଗଣ, ଭେଣ୍ଡି, ଗାଜର, ମୂଳା। ଆସ ମାଉସୀ ଆସ, ଦାଦା ଖୁଡି ଆସ। ହରି ଭାଇ ଧାଇଁ ଧାଇଁ ସଜ ପରିବା ଆଣିଛି ମୁଁ ତୁମ ପାଇଁ।
ଓ ଭାଇନା, ଭାଇନା, ବ୍ରେକ୍ ମାଇଲଟି?
ହଁ, ମାଇଲି ବା।
ହାଁ, ମୁଁ କିଛି ବୁଝିପାରୁନି, ତମେ ହଠାତ୍ ଏମିତି ଷଣ୍ଢ ଭଳିଆ ମାଡ଼ି ହଉଛ, କଣ ପାଇଁ ଏସବୁ କାଣ୍ଡ କରୁଛ?
ହଁ,
ମୁଁ କିଛି ବୁଝିପାରୁନି।
ତମେ ତ ବୁଝିପାରୁନ, ମୁଁ ବି ବୁଝିପାରୁନି। ସିଟା ଏଇଟା କଣ ଟେକି ଅଛି, ଭାରି ଅସୁବିଧା ହଉଛି।
ମଳୟ, ତୁ ସୁମନ୍ତର ଏମିତି ଅବସ୍ଥା କଲୁ, ତାକୁ ବାହାର କରିଦେଲୁ, ଲାଷ୍ଟକୁ ସେ ପରିବା ବିକିଲେଣି।
ନା ନା, ମୁଁ ବେଳେବେଳେ ବୁଝିପାରୁନି, ଗାଲା ଆରମ୍ଭରୁ କେତେବେଳେ ଡାଇରେକ୍ଟର ପଳେଇ ଆସୁଛନ୍ତି, କେତେବେଳେ ପଣ୍ଡିତ ପଳେଇ ଆସୁଛନ୍ତି, କେତେବେଳେ ପାଲା ଗାୟକ ପଳେଇ ଆଉଛନ୍ତି, କେତେବେଳେ ଘଣ୍ଟି ବଜାଉଛନ୍ତି।
ହଁ
ଆଜି କଣ ମୋ ଘଣ୍ଟିକା କାଟିବାକୁ ଆଇଛ ନା?
ନା ହରି ଭାଇ, ଏଇଟା ଠିକ କଥା କି ନାହିଁ ଆପଣ ମତେ କୁହନ୍ତୁ। ମୋ ଚାକିରି ଖାଇଲେ ମୁଁ ଲାଷ୍ଟକୁ ବୁଲି ବୁଲିକି ତା ବାଡି ତା ଘରେ ପଶିକି ମୁଁ ପରିବା ବିକିଲି। ମତେ ଜଣେ ପରିବା ଅର୍ଡର କରିଦେଇ ନିଜେ ଆସିକି ସୋରେ ଠିଆ ହେବେ, ଏଇଟା କଣ ଠିକ କଥା?
ଆରେ ତମକୁ ଯିଏ ପରିବା ଅର୍ଡର କରୁଛନ୍ତି ତା ପାଖକୁ ଯିବ ନା, ମୋ ପାଖ ଏଠି କାହିଁ ମତେ
ହଁ,
ଆଉ ପରିବା ଅର୍ଡର କରିଥିବା ଲୋକଟା ବା ସ୍ୱୟଂ ନିଜେ ମଳୟ।
ମଳୟ କାହିଁ ପରିବା ଅର୍ଡର କରିବ
ଜାଣିନାହାନ୍ତି ସେ,
ପଚାରନ୍ତୁ।
ନା?
ଜାଣିନାହାନ୍ତି ହରି ଭାଇ।
କଣ ହେଇଛି?
ଆପଣ ବୋଧେ ଭୁଲ ଜାଗାକୁ ଆସିଯାଇଛନ୍ତି। ଏଇଟା ଟିକେ ଡାନ୍ସ ଟିକେ ଆକ୍ଟିଂର ଷ୍ଟେଜ୍, ଏଇଟା ହାଟ ନୁହେଁ, ପରିବା ହାଟ ନୁହେଁ।
ହଁ, ବଢିଆ କଥା।
ତମେ ଏଇ ଷ୍ଟେଜ ଉପରେ କିଏ ଅଛି?
ମଳୟ ବା।
ମଳୟ। ଆଜି ମଳୟର କଣ
କଣ?
ମଳୟର କଣ?
ବିବାହ ବାର୍ଷିକ? ଆଜି ଦ୍ୱିତୀୟ ବିବାହ ବାର୍ଷିକରେ ମଳୟ ମତେ ପରିବା ଅର୍ଡର କରିଥିଲେ।
ଓହୋ,
ମୁଁ ମଳୟ ଘରକୁ ଯାଇକି ଆଇଲା ବେଳକୁ ଦେଖିଲା ମଳୟ ଆସି ଏଠି ପରିବା ନେଇ କୋଉଠି ଆସିବି ହରି ଭାଇ ମୁଁ?
ଆରେ ତା ଭିତରେ ସେ ଗୋଟେ ଭୁଲ କଥା କହିଦେଇଛି, ଦ୍ୱିତୀୟ ବିବାହ କହିଦେଇ ତୋର।
କଣ କହିଛି? ବିବାହ ବାର୍ଷିକ, ଦ୍ୱିତୀୟ ବିବାହ ବାର୍ଷିକ।
ଓ ଆଚ୍ଛା, ବିବାହ ବାର୍ଷିକ ଲଗେଇଛୁ କି?
ହଁ ଲଗେଇଛି, ଆପଣ ଟିକେ କମା ଫୁଲ ଷ୍ଟପ୍ ଦେଇ ଛାଡ଼ିଦେଲେ।
ତମେ କେମିତି ଜାଣିଲ ଯେ ଆଜି ମୋର ଆନିଭର୍ସରୀ?
ଟିକେ ରୁହ, କନଫର୍ମ କରିଦଉଛି ସାଙ୍ଗେ ସାଙ୍ଗେ। ମୁଁ ଆଜ୍ଞା ମିଛ କହିବି ନାହିଁ, ମୁଁ ସାଙ୍ଗେ ସାଙ୍ଗେ। ହ୍ୟାଲୋ ଭାଉଜ, ଭାଉଜ ଟିକେ ଅନଲାଇନ୍ ଆସିଲ, ଅନଲାଇନ୍ ଟିକେ ଅନଲାଇନ୍ ଆସ। ହଁ, ମୁଁ ସେଇ ପରିବା ବାଲା ସୁମନ୍ତ କହୁଛି, ଟିକେ ଅନଲାଇନ୍ ଆସ ଜଲ୍ଦି, ଫଟାଫଟ ଆସ, ଆସ ଜଲ୍ଦି। ଏଇନେ ପାଣି କାଣି କରିଦେବି, ରୁହ କୁହ କାହିଁ ହଉଛ, ରୁହ।
ଆରେ ସିଏ ଘର କଥା ଘରେ ରହିବ।
ଘର କଥା ମତେ ମିଛ କହିବ ହରି ଭାଇ, ମୁଁ ଛାଡ଼ିଦେବି?
ଏ ଭାଇ,
ତୁ ହଇରାଣରେ ପକଉଛୁ ଏମିତି ମଜାକ ମଜାକରେ।
ହଁ,
ସିଏ ତତେ କୋଉ ସ୍ତ୍ରୀ ନମ୍ବରଟା ଦେଇଛି ଲାଇଭ ଟେଲିକାଷ୍ଟରେ ଆଉ କସି ଦେଖେଇଦବେ।
ନା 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 ନା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନେଟୱାର୍କ ପାଉନାହିଁ। Hello hello,
ଆଳୁ, ବାଇଗଣ, ବିଲାତି, ମୂଳା, ଆପଣ ଟିକେ ଶୀଘ୍ର ଏଠୁ ପଳା ନା କ'ଣ?
ଆଇଲା। ଭାଉଜ, ଭାଉଜ, ହାପି ଆନିଭର୍ସରୀ। ଦେଖ ଦେଖ, ମୁଁ ମିଛ କହୁଛି? ଇଏ କିଏ?
ଏ କିଏ? ଇଏ ତ ମୋ ସ୍ତ୍ରୀ ନୁହଁ, ମତେ କାହିଁ ଲାଗୁନି।
ଇଏ କିଏ ଦେଖନ୍ତୁ ଆଜ୍ଞା, ଏଇଠି ପ୍ରମାଣ ଏଇଠି ଅଛନ୍ତି। ଆନିଭର୍ସରୀ ଆଜି ମତେ କହିଥିଲେ ପରିବା ନେଇକି ଆସିବା ପାଇଁ, ମୁଁ ପରିବା ନେଇକି ଆଇଛି। ବିଶ୍ୱାସ କରିବେନି, ମୁଁ ପରିବା ନେଇକି ଆଇଛି।
ଆମେ କାହା ଘର କଥାରେ ପଶୁନା।
ହଁ,
ନା, ବର କଥାରେ ନ ପସନ୍ଦ ଘର କଥାରେ, କିନ୍ତୁ ମୋ ପରିବା ନ ବିକିଲା ଯାଏ ମୁଁ ଏ ମଞ୍ଚରୁ ଯିବି ନାହିଁ।
ମତେ ଦେଇ ଦେଇକି ଯାଅ।
ମାଇକି ତ ଭାଉଜକୁ ଛାଡ଼ିବି ନାହିଁ। ଆଳୁ, ବାଇଗଣ, ଭେଣ୍ଡି, ଗାଜର, ମୂଳା, ଛୁଇଁ ଦେବି କି ଆଉ?
ହ୍ୟାଲୋ, ନମସ୍କାର।
ନମସ୍କାର। ମୁଁ ତ ସକାଳୁ ଗାଧେଇ ପାଧେଇ ପରିଷ୍କାର। ଆଜି ତମର ଆନିଭର୍ସରୀରେ ପରିବା ଛଣା ହେଇଥାନ୍ତା କହୁଥିଲ ଟି?
ଆଜ୍ଞା।
ହାଇ ଦେଖିଲ, ଏବେ କୁହ ପିଲାମାନେ, ମୁଁ ଭୁଲ କହିଛି? ହରି ଭାଇ ଦେଖନ୍ତୁ ଏଇଠି ଅଛନ୍ତି। ହରି ଭାଇ, ମୁଁ ଭୁଲ କହିଛି?
ନମସ୍କାର, ହ୍ୟାପି ଆନିଭର୍ସରୀ।
Thank you.
ଭାଉଜ ଲାଜି ହେଇଯାଉଛ। ଭାଉଜ, ମୁଁ ଏଠି ପରିବା ବେପାରଟା କରିଦେଇ ଯାଉଛି ଆଜି, ତାପରେ ଦେଖିବା କଥା ହବା। ଆଳୁ, ବାଇଗଣ, ଭେଣ୍ଡି, ଗାଜର, ମୂଳା, ଭାଉଜ ମଳୟ ଛୁଇଁ ଦବ କି ଆଉ?
ଶୁଣ, ତମେ ଆଣିଛ ବନ୍ଧା, କର ନାହିଁ ମୁଣ୍ଡ ବିନ୍ଧା।
ହଁ ଶୁଣ, ହଁ,
ଯଥାଶୀଘ୍ର ଏଠୁ ତମେ
ବନ୍ଦ କର ତମ ଧନ୍ଦା, ଘରକୁ ଯାଅ।
ହଁ ଯାଅ।
ଠିକ ଅଛି, ଠିକ ଅଛି।
ଟିକେ ଜଲ୍ଦି ଟିକେ ସାରିବେ, ପରିବା ଫରିବା ଦେଇକି ଟିକେ ଯାଆନ୍ତୁ, ଆମର ଶୋଟା ଷ୍ଟାର୍ଟ ହବ।
ହଁ,
ଆଚ୍ଛା, ତମେ କହିବ ମୁଁ ଜଲ୍ଦି ଯିବି। ଆଚ୍ଛା କହିଲ ଦେଖି, ବର୍ତ୍ତମାନ ତମେ ଆଜି ପର୍ଯ୍ୟନ୍ତ ତମେ କେହି ମାର୍କେଟ ଯାଉନ, ସବୁ ସେଲିବ୍ରିଟି ମାନେ ବାଧ୍ୟ ହେଇକି ପରିବା ଏଠି ମୁଁ ନେଇକି ଯାଉଛି। କହିଲ ଆଳୁ କିଲୋ କେତେ? ଆଳୁ କିଲୋ କେତେ? ଦିବ୍ୟା ଏବେ କହିବେ। କହିଲେ ଦେଖିଆ, ସେଲିବ୍ରିଟି ମାନେ ଆଳୁ କିଣିବାକୁ ଯାଉଛନ୍ତି କି ନାହିଁ ଜଣା ପଡିବ। କୁହ ଦିବ୍ୟା, କୁହ ମତେ କୁହ କେତେ ଆଳୁ କିଲୋ?
ଆଳୁ କିଲୋ 20 ଟଙ୍କା ହେଇଥିବ।
ତମେ ହେଇଥବ ନା ଯାଇଥବ, ରୁହ କହିବେ।
ହଁ, ଆଳୁ ମୁଁ ଜାଣିଛି କେତେ।
ଟମାଟୋ କେତେ? ଆଳୁ ଯଦି ପଚାରି ବୁଝିଦେଲ ସାଙ୍ଗେ ସାଙ୍ଗେ କୁହ, କ୍ୟାମେରା ଅଛି ଏଠି, କୁହ ଟମାଟୋ କେତେ?
ମୁଁ ହାଟ ପଳଉଛି।
ସ୍ୱରାଜ ଯାଆନ୍ତି ପରିବା ଆଣିବାକୁ, ଏକଥା ମୁଁ ଜାଣିଛି।
ନା ନା, ମୁଁ ବି ଜାଣିଛି।
ହରି ଭାଇ ଯାଆନ୍ତି। ବାଇଗଣ କେତେ?
ବାଇଗଣ କଣ ମ, ତମେ ଏବେ ଟମାଟୋ ପଚାରିଥିଲ ନା?
ତମେ ବୁଝି ଦଉଛ ଇଆଡୁ ସିଆଡୁ ଟେରେଇଟାରେ।
କାହିଁକି ମୋ ପିଲା, କାହିଁ ପିଲାମାନେ ମତେ କାହିଁ କହିବେ?
ଛୁଇଁ କିଲୋ କେତେ କହିଲ?
ଛୁଇଁ ମୁଁ
ଏଇଟା ଭେରି କଷ୍ଟଲି।
ଖା ବା ହେଲେ ହବ ନାହିଁ।
ଛୁଇଁ ଆମର ବାରି ଅଛି, ଆମେ ସେଇଠୁ ଛୁଇଁ ଆଣୁ।
ଶୁଣ, ଛୁଇଁ ଆମ ଗଛରୁ ଆମେ ତୋଳିକିରି ଖାଉ।
ଛୁଇଁ ଆମର ବାରି ଅଛି, ଆମେ ସେଇଠୁ ଖାଉ ଭାଇ। ହଁ, ଆମେ ଫ୍ରେଶ।
ନା ଶୁଣ, ଛୁଇଁ ନା ଆମ ଗଛରେ ଫଳେ, ସେଇଠୁ ଆମେ ଛୁଇଁ ଆଣିକି ତାକୁ ରୋଷେଇ କରିକି ଖାଉ।
ଫଳେ। ହଉ, ସେଇଠୁ ତମେ ଖାଅ।
ତ ସେଥିପାଇଁ ମୁଁ କେମିତି ଜାଣିବି?
ଏବେ ମତେ କୁହ ଆଳୁ କିଲୋ କେତେ? ଛୁଇଁଟା କୋଉ ଗଛରେ ଫଳେ କହିଲ ଦେଖିଆ, କହିଲ ଦେଖିଆ।
ଛୁଇଁ ଗଛରେ,
ଛୁଇଁ ଗଛ? ହେଇ ଛୁଇଁ ଗଛରେ ଫଳେ।
ଶୁଣ, ଟମାଟୋ 60 ମୁଁ ଜାଣିଛି।
କଣ 60ରେ 3 କିଲୋ ମିଳିବ, ସେ କଥା ବି ଜାଣିନାହାନ୍ତି।
ଟମାଟୋ 60। ବାସ୍।
ହେ ଭଗବାନ!
ଆରେ ଆମ ଘରେ ଭାଇ ଆମେ ସେ ଟମାଟୋ ଅଧିକା ଖାଉ, ଆମେ ଟମାଟୋ ଚଟନି କରିକି ଖାଉ, ଆମେ ଟମାଟୋ।
ସଜନା ଗଛରେ ଛୁଇଁ ଫଳେ, ସଜନା ଗଛରେ,
ଶୀତଲ କହିଲେ ସଜନା ଗଛରେ ଛୁଇଁ ଫଳେ।
ସଜନା ଗଛରେ ଛୁଇଁ ଫଳେ। ହଁ,
ଆଉ ବାଇଗଣ କୋଉଠି ଫଳେ?
ବାଇଗଣ ଗଛରେ ଫଳେ, ଆଉ କୋଉଠି ଫଳିବ?
ବାଇଗଣ ଗଛରେ।
କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଯାହା ବି ହଉ ହରି ଭାଇ ଗୋଟାଏ ଲୋକ।
ହଉ, ଆଉ ଛୁଆଁ ଛୁଇଁ ବେଶୀ କରନି, ଧରିକି ମୂଳା ଜଲ୍ଦି ପଳା।
ଏଇଥିପାଇଁ ପଳା ଯେ ପ୍ରଥମ ହଉଛି ତା ସ୍ତ୍ରୀ କି ଆଣିକି ତୁ ଏଠି ଫଟୋ ଦେଖେଇକି ମାର୍କେଟରେ ତା ମୁହଁ ଦେଖେଇଲୁଣି। ଦ୍ୱିତୀୟରେ ଆମେ ସେଲିବ୍ରିଟି ଯାଇ କହୁନୁ ଆଳୁ ରେଟ୍ କହୁଛୁ, ଆଳୁ ରେଟ୍ ଆମେ ଜାଣିନୁ, ତୁ ପଳା।
ଆପଣ ଜାଣିଛନ୍ତି, ଗୋଟିଏ ଲୋକ ହରି ଭାଇ ସବୁ କଥା ଜାଣନ୍ତି, ଶୀତଲ ଦିବ୍ୟା କିଛି ଜାଣନ୍ତି ନାହିଁ। ପରିବା ପାଇଁ ମୁଁ ବାଧ୍ୟ। ଦେଖନ୍ତୁ, ଯଦି ଶୀତଲ ଦିବ୍ୟା ମୋଠୁ ପରିବା କିଣିଦେବେ, ଭାବିଲେ ମୁଁ କେଡ଼େ ବଡ଼ ସେଲିବ୍ରିଟି ପରିବା ବାଲା ହେଇଯିବି। ଚା ବାଲା ଯାଇ କୋଉଠି ପହଞ୍ଚାଲିନି ଦୁବାଇରେ, ପରିବା ବାଲା ଦୁବାଇ ପହଞ୍ଚି ପାରିବନି? ତମେ ତ ହବ ନାହିଁ, କଞ୍ଜୁସ ଲୋକ। ଆନିଭର୍ସରୀଟାରେ ଡାକିଲ, ପରିବା ନେଲ ନାହିଁ। ଆଳୁ, ବାଇଗଣ, ଭେଣ୍ଡି, ଗାଜର, ମୂଳା, ଇଏ ଛୁଇଁ ଦେବି କି ଆଉ ଇଏ ବନ୍ଧା ଗନ୍ଧେଇ ଗଲାଣି। ଆଳୁ, ବାଇଗଣ, ଭେଣ୍ଡି, ଗାଜର, ଇଏ ବୋଉ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।